ମନ୍ କି ବାତ୍ରେ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ବେଲପଣା ସହ ସୁସ୍ୱାଦୁ ସୁବର୍ଣ୍ଣରେଖା ଆମ୍ବକୁ ମଧ୍ୟ କଲେ ପ୍ରଶଂସା। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ଦେଲେ ପରାମର୍ଶ। କହିଲେ, ଏହା କେବଳ ପାନୀୟ ନୁହେଁ, ଭାରତର ପରମ୍ପରା ଏକ ଅଂଶ। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ବଦଳିଲେ ଥାନା ଅଧିକାରୀ ନିରଞ୍ଜନ ବେହେରା। ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କଲେ ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ। ନେଲେ ବାରଙ୍ଗ ଥାନା ଅଧିକାରୀ ଦାୟିତ୍ୱ। ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲା। ଓଡ଼ିଶା ଆସିବେ ଜାତୀୟ ମାନବାଧିକାର କମିଶନ। ବାଲିଅନ୍ତା ଯାଇ ତନାଘନା କରିବେ ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଯୁବତୀ ସାକ୍ଷ୍ୟ, ଘଟଣାବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ କରିବେ ପଚରାଉଚରା। ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ତଦନ୍ତ। ଲକ୍ଷ୍ମୀ ବସ୍ ଆମ ବସ୍ଷ୍ଟାଣ୍ଡ ଯୋଜନାରେ ହେବ ଖୋଳତାଡ଼। ଏଜି ଅଡିଟ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିଥିଲା, ତଥାପି କାହିଁକି ଦିଆଯାଉଥିଲା କୋଟି କୋଟିର ଅନୁଦାନ? ଅର୍ଥ ବ୍ୟୟ, ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ବାଣିଜ୍ୟ ପରିବହନ ବିଭାଗକୁ ମଗାଗଲା ସ୍ପଷ୍ଟୀକରଣ। ବିଭାଗୀୟ ମନ୍ତ୍ରୀ କହିଲେ, ନିଆଯାଉଛି ପଦକ୍ଷେପ। ଲୋକଭବନରେ ଦୁଇଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଦକ୍ଷତା ବୈଷୟିକ ମନ୍ତ୍ରୀ ସାମିଲ। ଆଜି ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟ ଭୂମିକା ଉପରେ ଆଲୋଚନା। କାଲି ଜାତୀୟ ଶିକ୍ଷାନୀତି ଉପରେ ମାନସ ମନ୍ଥନ। ଯୋଗ ଦେଇପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁପି ଗାଜିଆବାଦରେ ବକରିଦ ବେଳେ ଛୁରାମାଡ଼ ମାମଲା। ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ମୁଖ୍ୟ ଅଭିଯୁକ୍ତ ଅସଦ ଥିଲା ଫେରାର। ଗତ ମେ 28 ବକରିଦ ଦିନ ଛୁରାମାଡ଼ରେ ଜଣଙ୍କର ହୋଇଥିଲା ମୃତ୍ୟୁ। ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2026ର ଫାଇନାଲ। ଟାଇଟଲ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ କଡ଼ା ଟକ୍କର। କିଙ୍ଗ କୋହଲି ଓ ପ୍ରିନ୍ସ ଗିଲ୍ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ।